ପାକିସ୍ତାନର ମୁଦ୍ରାସ୍ଫୀତି ସର୍ବୋଚ୍ଚ ସ୍ତରରେ ରହିଛି। ପାକିସ୍ତାନର ଅର୍ଥନୈତିକ ବ୍ୟବସ୍ଥା ଉପରେ ବିଶ୍ୱ ବ୍ୟାଙ୍କ ମନ୍ତବ୍ୟ ଦେଇଛନ୍ତି। ବିଶ୍ୱ ବ୍ୟାଙ୍କ ରିପୋର୍ଟ କରିଛି, ପାକିସ୍ତାନର 40% ଜନସଂଖ୍ୟା ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। ପାକିସ୍ତାନୀ ଗଣମାଧ୍ୟମ ଅନୁଯାୟୀ, ଦେଶର ସାମରିକ, ରାଜନୈତିକ ଏବଂ ବ୍ୟବସାୟିକ ନେତାମାନେ ବର୍ତ୍ତମାନ ନୀତିଗତ ନିଷ୍ପତ୍ତି ଉପରେ ଦୃଷ୍ଟି ଦେବା ଆବଶ୍ୟକତା ଅଛି। ଗତବର୍ଷ ତୁଳନାରେ ପାକିସ୍ତାନରେ ଦାରିଦ୍ର୍ୟ 39.4% ବୃଦ୍ଧି ପାଇଛି ବୋଲି ବିଶ୍ୱ ବ୍ୟାଙ୍କ ପ୍ରକାଶ କରିଛି। ଖରାପ ଅର୍ଥନୈତିକ ବ୍ୟବସ୍ଥା ଯୋଗୁଁ 12.5 ନିୟୁତରୁ ଅଧିକ ଲୋକ ଦାରିଦ୍ର୍ୟରେ ଫସି ରହିଛନ୍ତି, ଯେଉଁଠାରେ 95 ନିୟୁତ ପାକିସ୍ତାନୀ ବର୍ତ୍ତମାନ ଦାରିଦ୍ର୍ୟରେ ଜୀବନ ବିତାଉଛନ୍ତି। ବିଶ୍ୱ ବ୍ୟାଙ୍କ ପାକିସ୍ତାନକୁ କିଛି ପରାମର୍ଶ ମଧ୍ୟ ଏନେଇ ଦେଇଛନ୍ତି। ଏଥିରେ କୁହାଯାଇଛି, ଟିକସରୁ ଜିଡିପି ଅନୁପାତ ତୁରନ୍ତ 5% ବୃଦ୍ଧି ଏବଂ ଜିଡିପିର 2.7% ଖର୍ଚ୍ଚ ହ୍ରାସ ହେବା ଉଚିତ। ପାକିସ୍ତାନୀ ଅର୍ଥନୀତିଜ୍ଞ ଟୋବିଆସ୍ ହକ୍ କହିଛନ୍ତି, ଦେଶର ଆଜିର ଅବସ୍ଥା ଅତ୍ୟନ୍ତ ଚିନ୍ତାଜନକ। ପାକିସ୍ତାନ ଏକ ଗୁରୁତର ଅର୍ଥନୈତିକ ଏବଂ ମାନବ ବିକାଶ ସଙ୍କଟ ଦେଇ ଗତି କରୁଛି। ଦେଶର ଅନେକ ଦିଗରେ ନୀତି ପରିବର୍ତ୍ତନର ଆବଶ୍ୟକତା ରହିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ସରକାର ରାଜସ୍ୱକୁ ମଜବୁତ କରିବା ସହ ରିଏଲ୍ ଇଷ୍ଟେଟ୍ ଏବଂ କୃଷି କ୍ଷେତ୍ର ଉପରେ ଟିକସ ଭାର ବଢ଼ାଇ ରାଜସ୍ୱ ଜିଡିପି ଅନୁପାତରେ 5% ବୃଦ୍ଧି କରିବାକୁ ଅନେକ ପଦକ୍ଷେପ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।